ଘରକୁ ମାଡ଼ି ବସିଛି ମୋବାଇଲ ଟାୱାର। ପୁରା ଚାରୋଟି ଘର ଛାତ ଉପରେ 12 ଦିନ ହେବ ଏମିତି ପଡ଼ି ରହିଛି ଭୁଶୁଡ଼ି ପଡ଼ିଥିବା ଏହି ମୋବାଇଲ ଟାୱାର। ଏ ଚିତ୍ର ପୁରୀ ସୁଦର୍ଶନ ନଗରର। ବିପଦ ସଂକୁଳ ଅବସ୍ଥାରେ ଅଛି ଘରର କାନ୍ଥ। ଘର ଉପରୁ ଭଙ୍ଗା ଟାୱାର ହଟାଇବାକୁ ବାର ଦୁଆର ବୁଲୁଛନ୍ତି ଘର ଲୋକେ। ହେଲେ ଏମାନଙ୍କ ଗୁହାରି କାହାରି କାନରେ ପଡୁନାହିଁ। ଏ କେବଳ ଗୋଟିଏ ଉଦାହରଣ ନୁହେଁ, ପୁରୀ ସହରରେ ଏମିତି ଶହ ଶହ ମୋବାଇଲ ଟାୱାର ଭାଙ୍ଗି ଭୟାବହ ସ୍ଥିତି ସୃଷ୍ଟି କରିଛି। କେଉଁଠି ମୋବାଇଲ ଟାୱାର ମାଟିରେ ମିଶିଛି ତ କେଉଁଠି ଅଧା ଭାଙ୍ଗି ଘର ଉପରେ ଝୁଲି ରହିଛି। ଦେଖନ୍ତୁ, ବଳଗଡି ଛକରେ ଭାଙ୍ଗିଥିବା ଏ ଟାୱାରଟି କେମିତି ବିପଦ ସଂକୁଳ ଅବସ୍ଥାରେ ଝୁଲିଛି।
କେହି ଶୁଣିଲେନି। ଆମେ ଯେଉଁ କାନ୍ଦିଛୁ ସାର୍, ଯେଉଁ ପଡ଼ିଲା, ଆମେ ଯେଉଁ କାନ୍ଦିଛୁ, ଏବେ ବି ଦୁଃଖରେ ଅଛୁ ସାର୍। କେହି ବି ଶୁଣୁନାହାନ୍ତି ସାର୍। ଆପଣ ପାଖକୁ ଗଲୁ, ମିଡ଼ିଆ ବାଲା ଆସିଲେ ଆମକୁ ଟିକେ ସାହାଯ୍ୟ କରିଲେ। ଆପଣ ତ ବିଜିରେ ଅଛନ୍ତି ସାର୍। ଆମେ ଏତେ ଦୁଃଖରେ ଅଛୁ, କେହି ଜାଣୁନାହାନ୍ତି ସାର୍। ଆପଣମାନେ ଅଛନ୍ତି ସାର୍, ସାହାଯ୍ୟ କରି ଆମକୁ, ଆଉ କେହି ନାହାନ୍ତି ସାର୍। କଲେକ୍ଟରଙ୍କ ପାଖକୁ ଗଲୁ, ପୋଲିସ ଷ୍ଟେସନ ଗଲୁ ସାର୍, କେହି ଶୁଣିଲେନି ସାର୍।
ମୋତେ ଟାୱାରଟାକୁ ବାରମ୍ବାର ଡର ଲାଗୁଥିଲା। ସେଇ ଯେତେବେଳେ ପଡ଼ିଲା, ମୁଁ ଘରେ ଏକୁଟିଆ ଥିଲି। ମୁଁ ବିକଳରେ କାନ୍ଦିକିରି ଗେଟ୍ ପାଖକୁ ଯାଉଥିଲି, ଗେଟ୍ ଖୋଲି ହେଉନଥିଲା। ଏପଟ ପାଖକୁ ଆସୁଥିଲି, ମୁଁ ବିକଳରେ ଛାତ ଉପରକୁ ଦୌଡ଼ିକି ଆସିଲି। କ'ଣ ହେଲା? ମୋତେ ଲାଗିଲା ଭୂମିକମ୍ପ ହେଇ ଛାତ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମୋର ଏ କାନ୍ଥକୁ ଆପଣ ଦେଖାନ୍ତୁ, ଏ ଟାୱାର ଉଠିଲା ପରେ ଏ କାନ୍ଥ ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବାର ଅଛି।
ଫୋନି ପ୍ରଭାବିତ ଅଞ୍ଚଳରେ ବିଏସ୍ଏନ୍ଏଲ୍ର ସମୁଦାୟ 1447ଟି ଟାୱାର ଭାଙ୍ଗିଥିବା ବେଳେ କେବଳ ପୁରୀ ସହରରେ ଭାଙ୍ଗିଛି 28ଟି ଟାୱାର। ତେବେ ଏଥିରୁ ଏବେ ସୁଦ୍ଧା 12ଟିର ମରାମତି ସରିଛି। ତେଣୁ ଏତେ ସଂଖ୍ୟକ ଟାୱାର ଭୁଶୁଡ଼ି ପଡ଼ିବା କାରଣରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ସହରର ମୋବାଇଲ ସେବା। ଅନେକ ସମୟରେ ଗୋଟିଏ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଫୋନ୍ ଯାଉନାହିଁ। ଜରୁରୀ ସେବା ଦେବା ପାଇଁ ବିଭିନ୍ନ mobile company cell on wheel ବା କାଉ ଟାୱାର ଲଗାଇଛନ୍ତି। ତେବେ ମାତ୍ର କିଛି ଅଞ୍ଚଳ ପାଇଁ ଏହା କାମ ଦେଉଛି। ଏପଟେ ଭୁବନେଶ୍ୱରରେ 219ଟି ଟାୱାର ଭାଙ୍ଗିଥିବା ବେଳେ 161ଟିର ମରାମତି ସରିଛି। ସହରର ବିଭିନ୍ନ ଛାତ ଉପରେ ଏବେ ବି ବଙ୍କା ହୋଇ ପଡ଼ିଥିବା ମୋବାଇଲ ଟାୱାର ବୟାନ କରୁଛି ଫୋନିର ପ୍ରଳୟକୁ। ଆଜି ସୁଦ୍ଧା ମୋବାଇଲ ସେବା ଯୋଗାଉଥିବା କମ୍ପାନୀ ଏକାଠି ହୋଇ ଗୋଟିଏ ନେଟୱାର୍କରେ ଫୋନି ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସେବା ପହଞ୍ଚାଉଛନ୍ତି।
ପ୍ରଥମ ପ୍ରାଥମିକତା ରହିଛି ବର୍ତ୍ତମାନ ଯେ ଆମେ ଲୋକଙ୍କୁ ଆଗେ ଭଏସ୍ ସର୍ଭିସ୍ ଦେବା ପାଇଁ। ତେଣୁ ମୋବାଇଲ ଆମେ ପ୍ରାୟ ପ୍ୟାନ୍ ଭୁବନେଶ୍ୱର, ପୁରା ପ୍ୟାନ୍ ଭୁବନେଶ୍ୱର, ପ୍ୟାନ୍ ପୁରୀ ସବୁ ଜାଗାରେ ଯେମିତି ଭଏସ୍ ସେବା ଦେଉ। ଆଉ ହୁଏତ 2-3 ଦିନ ଭିତରେ ଆମେ ପୁରା ମୋବାଇଲରେ 3G internet ସେବା ଷ୍ଟାର୍ଟ ହେଇଯିବ। ଆମର ଏଇ ସପ୍ତାହ ଶେଷ ସୁଦ୍ଧା 100% ରେଷ୍ଟୋରେସନ୍ ହେଇଯିବ। ପୁରୀର କିଛି ଚ୍ୟାଲେଞ୍ଜେସ୍ ରହିବ, ଯେଉଁଠି ଟାୱାର ଭାଙ୍ଗି ଯାଇଛି କିମ୍ବା ଯେଉଁଠି ପାୱାର ଆସିନି, ଟାୱାର ଭାଙ୍ଗି, ସେ ଜାଗାରେ ନିଶ୍ଚିତ ଭାବରେ ଆମେ ଏତେ ଶୀଘ୍ର କରିପାରିବୁନି। ଆମକୁ ପାଖାପାଖି 15 ଦିନରୁ ମାସେ ଭିତରେ ସମୟ ଲାଗିପାରିବ।
ତେବେ ରାଜଧାନୀରେ ଫୋନ୍ ସେବା ସ୍ୱାଭାବିକ ଅବସ୍ଥାକୁ ଫେରୁଥିଲେ ବି ଇଣ୍ଟରନେଟ୍ ସେବା ସୁଧୁରି ନାହିଁ। ବ୍ୟାଙ୍କ ଓ ଏଲ୍ଆଇସି ଭଳି କର୍ପୋରେଟ୍ ଗ୍ରାହକଙ୍କୁ ଇଣ୍ଟରନେଟ୍ ସେବା ଦେଉଥିବା ବିଏସ୍ଏନ୍ଏଲ୍ କହିଛି, 1700 ଡାଟା ସର୍କିଟ୍ରୁ 1400କୁ ପୁନଃ ମରାମତି କରାଯାଇଛି। ତେବେ ମୋବାଇଲ ଇଣ୍ଟରନେଟ୍ର 7000 ଫାଇବର ଅପ୍ଟିକ୍ ମଧ୍ୟରୁ ଏବେ ସୁଦ୍ଧା ଅଧା କାମ ସରିଛି। ସେହିପରି ବ୍ରଡବ୍ୟାଣ୍ଡ ସେବା ମଧ୍ୟ 32,000ରୁ ଅଧା ମରାମତି ହୋଇଛି। ତେବେ ପୁରୀରେ ଉଭୟ ମୋବାଇଲ ଓ ଇଣ୍ଟରନେଟ୍ ସେବା ନ କହିବା ଭଲ। ପୁରା ଜିଲ୍ଲାରେ କେବେ ଏହା ସ୍ୱାଭାବିକ ହେବ, ତାହା କହିବା ମୁସ୍କିଲ।
ମୋବାଇଲ ସେବା ନ ରହିଲାରୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଗଲେ। ଏପର୍ଯ୍ୟନ୍ତ ମୋବାଇଲ ସେବା ଆସିନି। 2 ଦିନ 3 ଦିନ ତଳଠୁ ଆସିଲାଣି ଟିକେ ଟିକେ, ସେଥିରେ ପୁଣି ନେଟ୍ ଚାଲୁନି। ତେଣୁ ସେଥିପାଇଁ ଆମେ କୌଣସି ଯୋଗାଯୋଗ ସରକାରଙ୍କ ସହିତ କିମ୍ବା ସରକାର କ'ଣ ପୁରୀ ପାଇଁ କରୁଛନ୍ତି, ତାହେଲେ ଜନସାଧାରଣ ଜାଣିପାରୁନାହାନ୍ତି।
ତେବେ ଏସବୁ ଭିତରେ ଏୟାରଟେଲ୍ କିନ୍ତୁ ଦାବି କରିଛି, ପୁରୀରେ ସଂସ୍ଥା 13ଟି କାଉ ଟାୱାର ମୁତୟନ କରିଥିବା ବେଳେ ପୁରା ଫୋନି ପ୍ରଭାବିତ ଅଞ୍ଚଳରେ 90% ମରାମତି କାମ ସରିଲାଣି। ଏ ଦାବିରେ ବାସ୍ତବତା କେତେ ଅଛି ତା ତ ପର କଥା। ଜିଲ୍ଲାର ଗ୍ରାମାଞ୍ଚଳରେ ଏବେ ବି କୌଣସି ନେଟୱାର୍କରେ ଫୋନ୍ ଯାଉନି କି ଆସୁନି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।